ଭୁବନେଶ୍ୱରର ସବୁ ଏରିଆରେ ତ ବିଗ୍ ବାସ୍କେଟର ଡେଲିଭରି କେବେଠୁ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ବିଗ୍ ବାସ୍କେଟ ନାଓ ମାନେ 10 ମିନିଟ୍ରେ ଯଦି ଆପଣ ଗ୍ରୋସରୀ ଅର୍ଡର କରୁଛନ୍ତି, ଆପଣଙ୍କ ଡୋର୍ ପାଖରେ ଆସିକି ପହଞ୍ଚିଯିବ ସେ ସବୁ ଜିନିଷ। ସେଇ ଯୋଉ ସର୍ଭିସଟା ଥାଏ, ସେଇଟାକୁ ବିଗ୍ ବାସ୍କେଟ ନାଓ ବୋଲି କୁହାଯାଇଥାଏ। ଆଉ ସେଇଟା 10 ମିନିଟ୍ର ଯୋଉ ପ୍ରମିସ୍ ଟାଇମ୍ ଥାଏ, ସେଇ ଟାଇମ୍ ଭିତରେ ମୋ ପାଖରେ କେବେ ବି ଜିନିଷ ଆସି ପହଞ୍ଚିନି। ସବୁବେଳେ 30 ମିନିଟ୍, 40 ମିନିଟ୍ ହେଇଯାଏ। ଆଜି ଫର୍ the first time ମୋ ପାଖରେ 10 ମିନିଟ୍ ଭିତରେ ମୁଁ ଅର୍ଡର କରିଥିବା ସବୁ ଜିନିଷ ଆସି ପହଞ୍ଚି ଯାଇଥିଲା, ତା ପୁଣି କମ୍ ରେଟ୍ରେ। ଏଇ ଗ୍ରୀନ୍ କଲରର କ୍ୟାପ୍ସିକମ୍ ଆମ ଗଳି ଭିତରେ ଥିବା ପରିବା ଦୋକାନରେ ମତେ କହିଥିଲେ 250କୁ 40 ଟଙ୍କା, କିନ୍ତୁ ମତେ ଏଇଟା ବିଗ୍ ବାସ୍କେଟରେ 500 ଗ୍ରାମକୁ ପଡ଼ିଥିଲା 50 ଟଙ୍କା। ଆଉ ସବୁ ବି ଭଲ କ୍ୱାଲିଟିର ଥିଲା। ଆପଣଙ୍କୁ ଯଦି ଫୁଲ୍ ଭିଡ଼ିଓ ଦେଖିବାର ଅଛି, ତାହେଲେ ମୋ ଚ୍ୟାନେଲରେ ଗୋଟେ ଲଙ୍ଗ ଭିଡ଼ିଓ ପଡ଼ିଛି 3-4 ମିନିଟ୍ର। ଆପଣମାନେ ଯାଇକି ସେଇଟା ଦେଖିପାରିବେ ଆଉ ଜାଣିପାରିବେ ବିଗ୍ ବାସ୍କେଟର ସର୍ଭିସ କିଭଳି ଭାବରେ ଭୁବନେଶ୍ୱରରେ ଅଛି। ଆଉ ଆପଣଙ୍କୁ ଯଦି ସହଜରେ କମ୍ ସମୟରେ ହେଇପାରୁଥିବା ଓଡ଼ିଆ ଲଞ୍ଚ ଟିଫିନର ଭିଡ଼ିଓ ଦେଖିବାର ଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ସୋମବାର ଠାରୁ ପୁଣି ସେସବୁ ଭିଡ଼ିଓ ଦେଖିବା ପାଇଁକି।